ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ, ଦୋକାନ ବଜାର ବନ୍ଦ କରି ପ୍ରତିବାଦ ଜଣାଇଲେ ଲୋକେ। ଆଜି ଅପରାହ୍ନ 3ଟା ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଙ୍କ ତେଲକୋଇ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ବିଜେପି ସରକାରର ପ୍ରଥମ ବଜେଟ୍ରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀଠାରେ ଚକ୍ରଧର ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ସେବେଠାରୁ ତେଲକୋଇବାସୀ ଚକ୍ରଧର ଜଳ ପ୍ରକଳ୍ପକୁ ବିରୋଧ କରିଆସୁଥିଲେ। ଆଜି ମନ୍ତ୍ରୀଙ୍କ ତେଲକୋଇ ଗସ୍ତ ଖବର ଜାଣିବା ପରେ ତେଲକୋଇ ବଣିକ ସଂଘ ପ୍ରତିବାଦ କରିଥିଲା। ଦୋକାନ ବଜାର ବନ୍ଦ କରି ମନ୍ତ୍ରୀଙ୍କୁ ପ୍ରତିବାଦ ଜଣାଇଥିଲା ସଂଘ। ତେଲକୋଇର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବା ସହିତ ଚକ୍ରଧର ପ୍ରକଳ୍ପ ବନ୍ଦ ପାଇଁ ଦାବିପତ୍ର ଦିଆଯାଇଥିଲା।
ପ୍ରଥମ ଅଧିବେଶନରେ ସେ ଆରମ୍ଭ କରିଦେଇଛି ଚକଦର ବାନ୍ଧିବାଟାକୁ, ପ୍ରଥମ ଯୋଜନା ରଖିଛି ଚକଦର ବାନ୍ଧିବା। ତେଣୁ ଚକଦର ବାନ୍ଧିଲେ ତେଲକୋଇ ଅଞ୍ଚଳ ପୁରା ଜଳମଗ୍ନ ହେବ ଆଉ ତେଲକୋଇ ଅଞ୍ଚଳର ସତ୍ତା ରହିବ ନାହିଁ। ତେଣୁ ଆଜି ମନ୍ତ୍ରୀ ଆସିଛନ୍ତି, ବନ ବିଭାଗ ମନ୍ତ୍ରୀ ଆସିଛନ୍ତି, ଏ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ବିରୋଧ ଯେ ଚକଦର କାର୍ଯ୍ୟକ୍ରମ ବନ୍ଦ କରାଯାଉ। ଏଇଥିପାଇଁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଚକଦର କାର୍ଯ୍ୟକ୍ରମ ଯଦି ବନ୍ଦ ନ କରାଯାଏ, ତାହେଲେ ତେଲକୋଇରେ ପୁରା ନିଆଁ ଜଳିବ।
ଆଜି ତେଲକୋଇକି ବିଜେପି ଦଳର ମନ୍ତ୍ରୀ ଏବଂ ବିଧାୟକ ଆସିଛନ୍ତି। ତେଲକୋଇ ଲୋକଙ୍କର ଦାବି ଯେ ତେଲକୋଇ ଅଞ୍ଚଳରେ ଚକ୍ରଧର ପ୍ରକଳ୍ପ ହୋଇପାରିବ ନାହିଁ, କାରଣ ତେଲକୋଇ ଅଞ୍ଚଳରେ ଗୋଟେ ଇଞ୍ଚ ବି ପାଣି ମାଡ଼ିବ ନାହିଁ। ଯେଉଁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ପାଲହଡ଼ାର ବିଧାୟକ କହିଲେ ଯେ ସମାକୋଇ ନଦୀର ଅନୁଗୁଳ ଜିଲ୍ଲାରେ ହେବ, ଅନୁଗୁଳ ଜିଲ୍ଲାର ଶ୍ରୀଖଣିରେ ହଉ, କିନ୍ତୁ ତେଲକୋଇର ଚକ୍ରଧରରେ ଆମେ କରେଇଦେବୁ ନାହିଁ। ଆମ ଦେହରେ ରକ୍ତବିନ୍ଦୁ ଥିବା ଯାକେ ଆମେ ଲଢ଼େଇ କରିବୁ। ପ୍ରଥମେ ମାଟି, ତାପରେ ପାଟି।
ଏଟା ଲୋକାଲ ଇସ୍ୟୁଜ ଅଛି। ନିଶ୍ଚିତ ଭାବରେ କିଛି ଯଦି କ୍ଷତି ହେଉଛି, ଜନସାଧାରଣଙ୍କର ଅଧିକାର ଅଛି, ସେମାନେ ପ୍ରୋଟେଷ୍ଟ କରିବେ, ଆପତ୍ତି ଅଭିଯୋଗ କରିବେ। ସେ ବିଷୟରେ ବିଭାଗ ମନ୍ତ୍ରୀ ତ ନୁହେଁ, ମୋର ବିଭାଗ ମୋ ଦେଖିବା ପାଇଁ ଆସିଥିଲେ, ମୁଁ ଜାଣିନି। ଯଦି ସେଭଳିଆ ହେଉଛି, ନିଶ୍ଚିତ ଭାବରେ ଫୋରମରେ ସେମାନେ ଆଲୋଚନା ପାଇଁ ବାହାରି ଆସିବା କଥା। ଯାହା ପ୍ରୋଜେକ୍ଟ ଆସିଛି, ତାକୁ କେମିତି ଲୋକମାନଙ୍କର କାମରେ ଆସିବ, ସେ ଦିଗରେ ବି ଆମେ ଧ୍ୟାନ ଦେବୁ।
ଆଇଏନ୍ଏସ୍ ଚିଲିକାରେ ଚତୁର୍ଥ ବ୍ୟାଚ୍ ତଥା 2024 ବର୍ଷର ପ୍ରଥମ batch Agniveer passing out parade. ଚତୁର୍ଥ ବ୍ୟାଚ୍ରେ 216 ଜଣ ମହିଳା ଅଗ୍ନିବୀରଙ୍କ ସହିତ ମୋଟ 1389 ଜଣ ଅଗ୍ନିବୀର ସଫଳତାର ସହିତ ପ୍ରଶିକ୍ଷଣ ନେଇଛନ୍ତି। 16 ସପ୍ତାହର କଠିନ ପ୍ରଶିକ୍ଷଣ ଶେଷ କରି ଏହି ଅଗ୍ନିବୀରମାନେ ଭାରତୀୟ ନୌସେନାରେ ଯୋଗ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ଅବସରରେ 330 ଜଣ ତଟରକ୍ଷୀ ନାବିକ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ପରେଡ୍ ଦକ୍ଷିଣ ନୌସେନା Commander Flag Officer Commanding in Chief Vice Admiral V Srinivas ପରିଚାଳନା କରିଥିବା ବେଳେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଗ୍ନିବୀରର ପ୍ରଥମ ବ୍ୟାଚ୍ରେ 2585 ଜଣ, ଦ୍ୱିତୀୟ ବ୍ୟାଚ୍ରେ 2895 ଜଣ, ତୃତୀୟ ବ୍ୟାଚ୍ରେ 2630 ଜଣ ଅଗ୍ନିବୀର ନିଯୁକ୍ତ ହୋଇଛନ୍ତି।
हम लोग ने अभी जो परेड देखी है, ये हमारी जो चौथी अग्निवीर की पासिंग आउट परेड थी और यहाँ पर करीब 1700 ट्रेनीज थे और उसमें से 1429 हमारे नौसेना।